ଆଜି ଭଣ୍ଡାରଘରର ଆଉଟସାଇଡ଼ର ଜଏଣ୍ଟ ଗୁଡ଼ାକର ଲେଜର ସ୍କାନିଂ କରାଯିବ। ସେଇଟା ପ୍ରାରମ୍ଭିକ ଭାବେ ଡିସାଇଡ଼ ହେଇଛି। ସେଇ ଲେଜର ସ୍କାନିଂର ରେଜଲ୍ଟ ଉପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାର୍, କ'ଣ କ'ଣ ସ୍କାନିଂ କରାଯିବ?
ଲେଜର ସ୍କାନିଂ ଆଉଟସାଇଡ୍ ଜଏଣ୍ଟ, ଯେଉଁଟା ଭଣ୍ଡାରଘର ମେନ୍ ଟେମ୍ପଲକୁ ଯେଉଁ ଜଏଣ୍ଟଟା, ସେ ଜଏଣ୍ଟ ପୋର୍ସନ ଫାଷ୍ଟ କରାଯିବ।
କୋଉ କୋଉ ଜାଗା କରାଯିବ, ମାନେ କୋଉ କୋଉ ମନ୍ଦିରର?
ଆଉଟସାଇଡ୍ ଯେଉଁ ଆଗ ଭଣ୍ଡାରଘର କରାଯିବ। ଲେଜର ସ୍କାନିଂ ଗୋଟେ ହାଇ ପାୱାର ଟେକ୍ନୋଲୋଜି, ଯେଉଁଠି 3D digitise scanning କରାଯାଏ। ସ୍କାନିଂ କଲେ ଷ୍ଟୋନ୍ର ଜଏଣ୍ଟ, କ୍ରାକ୍ସ କମ୍ପ୍ଲିଟ୍ ପିକ୍ଚରାଇଜେସନ୍ ହେଇଯାଏ। ସେ ଫଟୋ ପ୍ରୋସେସିଂ ଟୁଲ୍ରେ ତାକୁ ଆନାଲିସିସ୍ କଲେ କେଉଁଠି କ୍ରାକ୍ ଅଛି, କେଉଁଠି କ'ଣ ଫିସର୍ସ ଅଛି ଜଣାପଡ଼ିବ, ଟେକ୍ସଚର ଜଣାପଡ଼ିବ, କମ୍ପ୍ଲିଟ୍ ଡକୁମେଣ୍ଟେସନ୍ ବି ତା ଦେହରେ କରାଯାଏ। ସୋ ସେଇ ପର୍ପୋଜରେ ଆଜି ଜଏଣ୍ଟ ଅଫ୍ ଆଉଟସାଇଡ୍ ଭଣ୍ଡାରଘରର ଲେଜର ସ୍କାନିଂ ପ୍ରପୋଜ କରାହେଇଛି। ଆଜି ଭଣ୍ଡାରଘରର ଆଉଟସାଇଡ୍ର ଜଏଣ୍ଟ ଗୁଡ଼ାକର ଲେଜର ସ୍କାନିଂ କରାଯିବ। ସେଇଟା ପ୍ରାରମ୍ଭିକ ଭାବେ ଡିସାଇଡ଼ ହେଇଛି। ସେଇ ଲେଜର ସ୍କାନିଂର ରେଜଲ୍ଟ ଉପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସାର୍, କ'ଣ କ'ଣ ସ୍କାନିଂ କରାଯିବ?
ଲେଜର ସ୍କାନିଂ ଆଉଟସାଇଡ୍ ଜଏଣ୍ଟ, ଯେଉଁଟା ଭଣ୍ଡାରଘର ମେନ୍ ଟେମ୍ପଲକୁ ଯେଉଁ ଜଏଣ୍ଟଟା, ସେ ଜଏଣ୍ଟ ପୋର୍ସନ ଫାଷ୍ଟ କରାଯିବ।
କୋଉ କୋଉ ଜାଗା କରାଯିବ, ମାନେ କୋଉ କୋଉ ମନ୍ଦିରର?
ଆଉଟସାଇଡ୍ ଯେଉଁ ଆଗ ଭଣ୍ଡାରଘର କରାଯିବ। ଲେଜର ସ୍କାନିଂ ଗୋଟେ ହାଇ ପାୱାର ଟେକ୍ନୋଲୋଜି, ଯେଉଁଠି 3D digitise scanning କରାଯାଏ। ସ୍କାନିଂ କଲେ ଷ୍ଟୋନ୍ର ଜଏଣ୍ଟ, କ୍ରାକ୍ସ କମ୍ପ୍ଲିଟ୍ ପିକ୍ଚରାଇଜେସନ୍ ହେଇଯାଏ। ସେ ଫଟୋ ପ୍ରୋସେସିଂ ଟୁଲ୍ରେ ତାକୁ ଆନାଲିସିସ୍ କଲେ କେଉଁଠି କ୍ରାକ୍ ଅଛି, କେଉଁଠି କ'ଣ ଫିସର୍ସ ଅଛି ଜଣାପଡ଼ିବ, ଟେକ୍ସଚର ଜଣାପଡ଼ିବ, କମ୍ପ୍ଲିଟ୍ ଡକୁମେଣ୍ଟେସନ୍ ବି ତା ଦେହରେ କରାଯାଏ। ସୋ ସେଇ ପର୍ପୋଜରେ ଆଜି ଜଏଣ୍ଟ ଅଫ୍ ଆଉଟସାଇଡ୍ ଭଣ୍ଡାରଘରର ଲେଜର ସ୍କାନିଂ ପ୍ରପୋଜ କରାହେଇଛି।